ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସି ନିଜର ଆସନ ଗ୍ରହଣ କରିବେ। କିନ୍ତୁ ବଲାଙ୍ଗୀର 4,60,000 ପରିବାର ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସବୁ ପରିବାରକୁ 5 ଲକ୍ଷର ଇନ୍ସୁରାନ୍ସ ଏବଂ ସେହି ପରିବାରର ପ୍ରତ୍ୟେକ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳୁଛି, ଯାହାଦ୍ୱାରା ସେମାନେ ପ୍ରତ୍ୟେକଟି ସରକାରୀ ଏବଂ ବେସରକାରୀରେ ଏହି ଇ କାର୍ଡ ମାଧ୍ୟମରେ ମାଗଣାରେ ଚିକିତ୍ସା ପାଇପାରିବେ ଏବଂ ପ୍ରତ୍ୟେକଟି ସୁବିଧା ସେମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ତେଣୁ ରାଜ୍ୟ ଖାଦ୍ୟ କାର୍ଡ ଯେଉଁମାନଙ୍କ ପାଖରେ ଅଛି, ସମସ୍ତେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି।
ପ୍ରଥମେ ମୋର ନମସ୍କାର। ଆଜି ସମାବେଶର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଆମର ମାନ୍ୟବର ଲୋଇସିଙ୍ଗା ବିଧାୟକ ମହୋଦୟ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ମହୋଦୟ, ମାନ୍ୟବର ବିଧାୟକ ବଲାଙ୍ଗୀର ଶ୍ରୀଯୁକ୍ତ ନୃସିଂହ ମିଶ୍ର ମହୋଦୟ, ନା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା ମହୋଦୟ, ଉପସ୍ଥିତ ସବୁ ଭାଇ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ସବୁ ବଲାଙ୍ଗୀର ଜିଲ୍ଲାବାସୀ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ତଥା ସମଗ୍ର ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଦିଗ୍ଦର୍ଶନ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ବିପର୍ଯ୍ୟୟ ପରିଚାଳନା ଠାରୁ ଆରମ୍ଭ କରି କୋଭିଡ ମୁକାବିଲା ପର୍ଯ୍ୟନ୍ତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା ମିଳିଛି। ସାରା ଦେଶରେ କୋଭିଡ ରୋଗୀଙ୍କ ପାଇଁ ଅକ୍ସିଜେନ ଅଭାବ ପରିଲକ୍ଷିତ ହେଉଥିବା ବେଳେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେଇ ଆମ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ ମାନବିକତାର ଅନନ୍ୟ ନିଦର୍ଶନ। ଜାତୀୟ ହକି ଦଳକୁ ଯେତେବେଳେ ପ୍ରାୟୋଜକର ଅଭାବ ଘାରିଥିଲା, ସେତେବେଳେ ଆଗକୁ ଆସିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳର ତାଙ୍କ ଦୂରଦୃଷ୍ଟି ଆଜି ଓଡ଼ିଶା ସମେତ ସମଗ୍ର ଦେଶବାସୀ ଗର୍ବ ଅନୁଭବ କରିପାରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଗମନାଗମନ, ପର୍ଯ୍ୟଟନ ଶିଳ୍ପ, କଳା ସଂସ୍କୃତି ଏବଂ କୁଟୀର ଶିଳ୍ପ ଇତ୍ୟାଦିର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। କ୍ରୀଡ଼ାର ବିକାଶ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ହକି ଟର୍ଫ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି। ରାଉରକେଲା ସହରରେ ଦେଶର ସବୁଠାରୁ ବୃହତ୍ ହକି ଷ୍ଟାଡିୟମର ନିର୍ମାଣ ଚାଲିଛି। ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ତଥା ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି, ଯାହାକି ଏକ ଐତିହାସିକ ଯୋଜନା ଅଟେ। ଏହି ଯୋଜନାରେ ରାଜ୍ୟ ତଥା ରାଜ୍ୟ ବାହାରର 183ଟି ଘରୋଇ ଡାକ୍ତରଖାନାକୁ ଅନ୍ତର୍ଭୁକ୍ତ କରାଯାଇଛି। ବଲାଙ୍ଗୀର ମାଟିରେ ଆଜି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଥିବାରୁ ମୁଁ ପଶ୍ଚିମ ଓଡ଼ିଶାର ଜଣେ ସନ୍ତାନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଏହାଦ୍ୱାରା ଆମ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ବହୁତ ଉପକୃତ ହୋଇପାରିବେ। ଶେଷରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ମନ୍ତ୍ରୀବୃନ୍ଦ, ବିଧାୟକ ବୃନ୍ଦ, ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।
ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିବେ। ତ ସେଥିପାଇଁ ମୁଁ ଅନୁରୋଧ କରିବି, ମୀନା ଭୋଇ, ଧରା ବାଗ, ଗୋଲାପୀ ସୁନା ତିନି ଜଣ ଆସି ଓଡ଼ିଶାର ସୁପ୍ରିମୋ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ।
ଓଡ଼ିଶାର ପ୍ରତ୍ୟେକଟି ମଣିଷ ନିଜ ସ୍ୱାସ୍ଥ୍ୟ ପାଇଁ ଯେଉଁ ଚିନ୍ତାରେ ରହେ, ସେ ଚିନ୍ତା ଆଜି। ଆପଣଙ୍କର ଦେହ ଖରାପ ହେଲେ ନା ଆପଣଙ୍କୁ କେବେ ବି ହେଲେ ଋଣ ନେବାକୁ ପଡ଼ିବ, ନା ଜାଗା ବାଡ଼ି ବିକିବାକୁ ପଡ଼ିବ। ଧନ୍ୟବାଦ। ତେବେ ଓଡ଼ିଶା ସରକାର ଶ୍ରୀ ପଦ୍ମନାଭ ବେହେରାଙ୍କୁ ଅନୁରୋଧ କରିବି ଧନ୍ୟବାଦ ଅର୍ପଣ କରିବେ।
ଆମ ସମସ୍ତଙ୍କ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଏ ଐତିହାସିକ କାର୍ଯ୍ୟକ୍ରମ ସାରା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ବଲାଙ୍ଗୀର ଜିଲ୍ଲା, ସାରା ରାଜ୍ୟ ତରଫରୁ, ଆପଣମାନଙ୍କର ସମସ୍ତଙ୍କର ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବା ସାଙ୍ଗେ ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଦେଉଛି।